ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କର ଆଜି ଆମେ ଏଇ ଭିଡ଼ିଓରେ କେଉଁ ଟପିକ୍ ଉପରେ କଥା ହେବା, ଆପଣମାନେ ତ ଅଲରେଡ଼ି ଦେଖିସାରିଥିବେ ଥମ୍ବନେଲ୍ରେ ଆମେ କେଉଁ ଟପିକ୍ ଉପରେ ଆଲୋଚନା କରିବା। ଆପଣଙ୍କର ଯେଉଁ OSAP IRBର ଯେଉଁ ଭ୍ୟାକାନ୍ସି ବଢ଼ିବାକୁ ନେଇକି ଯେଉଁ ଅପଡ଼େଟ୍ଟି ଆମକୁ ମିଳିଛି, ତା ଉପରେ ଆମେ ଡିଟେଲ୍ସରେ ଆଜି ଆଲୋଚନା କରିବା। ଆପଣଙ୍କର 100% ଅଫିସିଆଲ୍ ନ୍ୟୁଜ୍ ହିଁ ଆମ ପାଖକୁ ଯେଉଁଟା ଆସିଛି, ଆମେ ତା ଉପରେ ଆପଣଙ୍କୁ ଆଜି ଅପଡ଼େଟ୍ ଦେବୁ। ତ ମେନ୍ କଥା ହେଉଛି, ଆପଣମାନଙ୍କର ବହୁତ ସାରା ପିଲାଙ୍କର କମ୍ପ୍ଲେନ୍ ଥିଲା କି ଭାଇ, ଆପଣ ଖାଲି SSC ଜିଡ଼ିର ଭିଡ଼ିଓ ବନାଉଛନ୍ତି ଆଉ OSAP IRB ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଭିଡ଼ିଓ ଆଣୁନାହାନ୍ତି। ଦେଖନ୍ତୁ, ଏବେ ଯେହେତୁ ଆମର SSC ଜିଡ଼ିର ଫିଜିକାଲ୍ ମେଡ଼ିକାଲ ପ୍ରୋସେସ୍ ଚାଲିଛି, ତ ସେଇ ଟପିକ୍ ଉପରେ ଏବେ ରେଗୁଲାରଲି ଭିଡ଼ିଓ ଆସୁଛି। OSAP IRBର ଭାଇ ଭିଡ଼ିଓ ଆସିବ। ମୁଁ ଟିକେ ସେଇ ପ୍ରୋସେସ୍ରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଭିଡ଼ିଓ କରୁନଥିଲି। ଆଉ ତୁମମାନଙ୍କ ଯେମିତି ପିଲାଙ୍କର ଥିଲା କି ଭାଇ, ସିଲାବସ୍ କେମିତି କ'ଣ ରହିଛି କୁହନ୍ତୁ, ଯେମିତି SSC ଜିଡ଼ିର ଆପଣ ପ୍ରିପାରେସନ୍ ଷ୍ଟ୍ରାଟେଜି କହିଥିଲେ ପିଲାମାନଙ୍କୁ, ସେଇ ଟପିକ୍ ଉପରେ ବି କିଛି ଭିଡ଼ିଓ ଆଣନ୍ତୁ, କେମିତି ଆମେ ପ୍ରିପାରେସନ୍ କରିବୁ, କ'ଣ କେମିତି ସିଲାବସ୍ ରହିବ, ସବୁ ଆମେ ଗୋଟେ ଗୋଟେ ଭିଡ଼ିଓରେ ତାକୁ ପରଫେକ୍ଟଲି ଆନାଲିସିସ୍ କରିବା। ଚାଲନ୍ତୁ, ଏବେ ଆଜି ପ୍ରଥମେ ଆଗ ଯେଉଁ ଟପିକ୍ରେ ଆଲୋଚନା କରିବା ପାଇଁ ଆସିଛେ, ସେଇ ଟପିକ୍ ଉପରେ ଡିଟେଲ୍ସ ଆନାଲିସିସ୍ କରିନେବା। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ସର୍ଟ ନୋଟିଫିକେସନ୍ ଆସିଲା OSAP IRBକୁ ନେଇ, କାରଣ ବହୁତ ଦିନ ପୂର୍ବରୁ ଆପଣଙ୍କର ଆଲୋଚନା ଚାଲିଥିଲା କି OSAP IRB, OSAP IRB କେବେ ଆସିବ। ତାପରେ ସର୍ଟ ନୋଟିଫିକେସନ୍ ଆସିଗଲା। ସର୍ଟ ନୋଟିଫିକେସନ୍ ଆପଣଙ୍କର 1360 ପଦବୀର ନୋଟିଫିକେସନ୍ ଆସିଥିଲା। ସେଇ ଟାଇମ୍ରେ ଆପଣଙ୍କର ଯେତେବେଳେ 1360 ପଦବୀ ନୋଟିଫିକେସନ୍ ଆସିଲା, ସେ ନୋଟିଫିକେସନ୍ ଉପରେ ଆପଣ 1360 ଉପରେ ଗୋଟେ ଷ୍ଟାର ମାର୍କ ଥିଲା। ସେଇ ଟାଇମ୍ରେ ଆପଣମାନଙ୍କୁ ମୁଁ କହିଥିଲି କି ଆପଣଙ୍କର ଯେଉଁ ଷ୍ଟାର ମାର୍କଟା ଅଛି, ୟାର ମିନ୍ସ ଆପଣଙ୍କର ନୋଟିଫିକେସନ୍ରେ ଯେଉଁ ଭ୍ୟାକାନ୍ସିଟା ଅଛି, ସେଇଟା ଇନକ୍ରିଜ୍ ହେବା ପାଇଁ ଯାଉଛି। କାରଣ ଆପଣଙ୍କର ପୂର୍ବରୁ ବି 1440 ପଦବୀ ଆସିବ ବୋଲି ପୂର୍ବ ନୋଟିଫିକେସନ୍ରେ ଇଲିଜିବୁଲ୍ କରାଯାଇଥିଲା, କିନ୍ତୁ ସେଇଟା ଆସିଲା ନାହିଁ, 1360 ପଦବୀ ଭ୍ୟାକାନ୍ସି ଆସିଲା। ତା ପୂର୍ବରୁ ଆପଣଙ୍କର ପୋଲିସ DG ଯେତେବେଳେ ଶ୍ରୀମନ୍ଦିର ବାଟାଲିୟନ୍ ଗଢ଼ାଯିବା ପାଇଁ କିଛି ନୋଟିସ୍ ଦେଇଥିଲେ, ତା ଉପରେ ବି ଆପଣମାନେ ଆମେ ଆଲୋକପାତ କଲେ କି ସେଇ ଜିନିଷଟା ଆସିବ ବୋଲି, କିନ୍ତୁ ସେଇଟା ବି ସେଥିରେ ଆଡ଼୍ ହେଲା ନାହିଁ। ତ ପିଲାମାନେ ବହୁତ ଚିନ୍ତିତ ରହିଲେ କି ଭାଇ, ଏତେ ପଦବୀ ଓଡ଼ିଶାରେ କୁହାଗଲା ଆସିବ ବୋଲି, କିନ୍ତୁ ଆସିଲା ନାହିଁ। ତ ମୁଁ ଆପଣଙ୍କୁ ସେତିକି ବେଳେ ବି କନଫର୍ମେସନ୍ କରିଥିଲି କି କେହି ବ୍ୟସ୍ତ ହୁଅ ନାହିଁ, ନୋଟିଫିକେସନ୍ରେ କହିଛି ମାନେ ଭ୍ୟାକାନ୍ସି କମ୍ପଲସରି ବଢ଼ିବ। ଆଉ ତ ଆପଣମାନେ ନୋଟିଫିକେସନ୍ରେ ତ ଦେଖିସାରିଥିବେ କ'ଣ କେତେ ପଦବୀ ରହିଛି। ପ୍ରାୟ ପିଲା ବି ଫର୍ମ ଆପ୍ଲାଏ କରିସାରିବେଣି। ଯେଉଁମାନେ ଆପ୍ଲାଏ କରିନ, ଜଲ୍ଦି ଜଲ୍ଦି ଫର୍ମ ଆପ୍ଲାଏ କରିଦିଅ। ଆଉ ଭିଡ଼ିଓର କମେଣ୍ଟରେ ମୋତେ ନିହାତି ଜଣାଇବ, ଯେଉଁମାନେ ଭିଡ଼ିଓ ଦେଖୁଛ, OSAP IRBରେ ଆପ୍ଲାଏ କରିଛ, ତ ନିହାତି ରୂପରେ କହିବ ତୁମେ କେଉଁ ବାଟାଲିୟନରେ ଫର୍ମ ଆପ୍ଲାଏ କଲ। ବାକି ନେକ୍ସଟ ଆମେ ଧୀରେ ଧୀରେ ଗୋଟେ ଗୋଟେ ଟପିକ୍ରେ ଆପଣଙ୍କର ଯାହା ବି ଡାଉଟ୍ ରହିଛି OSAP IRBର ପ୍ରିପାରେସନ୍କୁ ନେଇକି, ସିଲାବସ୍କୁ ନେଇକି, ଗୋଟେ ଗୋଟେ ଭିଡ଼ିଓ ସେଇ ଉପରେ ଆଲୋଚନା କରିବା। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ ତ ନୋଟିଫିକେସନ୍ ସମସ୍ତେ ଦେଖିସାରିଥିବେ, 1360 ପଦବୀରେ କେଉଁ କେଉଁ ବାଟାଲିୟନରେ କେତେ ପଦବୀ ରହିଛି, OSAPର କେତେ, IRBର କେତେ, ତ କେତେ କ'ଣ ପଦବୀ ରହିଛି, ସେଇଟା ଆପଣମାନେ ସମସ୍ତେ ଦେଖିସାରିଥିବେ। ତା ଉପରେ ଆମେ ଏବେ ଆଉ ଆଲୋଚନା କରିବା ନାହିଁ, ଡାଇରେକ୍ଟ ଆମର ମେନ୍ ପଏଣ୍ଟକୁ ଯିବା। ଯେଉଁ ନୋଟିଫିକେସନ୍ଟା ଆପଣଙ୍କର ଅଫିସିଆଲି ସାଇଡ଼୍ରୁ ଆମେ କଲେକ୍ଟ କରିଛୁ, ଆମ ପାଖକୁ ଯେଉଁ ନୋଟିଫିକେସନ୍ଟା ଆସିଛି, ସେଇଟା କେତେ ସତ ରହିଛି, କେତେ ମିଛ ରହିଛି, ସେଇ ନୋଟିଫିକେସନ୍ ଆପଣଙ୍କୁ ଆମେ ପ୍ରୁଫ୍ ସହିତ ଦେଖାଇବା। ଚାଲନ୍ତୁ, ଆମେ ପ୍ରଥମେ ନୋଟିଫିକେସନ୍ଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ନୋଟିସ୍ଟି ଆପଣଙ୍କ ସାମ୍ନାରେ ମୁଁ ରଖିଦେଇଛି। ନୋଟିସ୍ରେ ଦେଖିପାରୁଥିବେ, ଆପଣଙ୍କ ଡେଟ୍ ମେନସନ୍ ଅଛି 22/10। ଆଜି ଆପଣଙ୍କର 23 ତାରିଖ, ମାନେ କାଲି ନୋଟିସ୍ଟି ଆପ୍ରୁଭ୍ କରାଯାଇଛି। ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ଅଛି, ସିଗ୍ନେଚର୍ ବଗେରା ଅଛି। ଏଇଟା ଆପଣଙ୍କର 100% କନଫର୍ମ ନ୍ୟୁଜ୍। ଦେଖନ୍ତୁ, ଏଥିରେ ଆପଣଙ୍କର ଏଇଟା ଅଫିସିଆଲ୍ ନ୍ୟୁଜ୍, ଯେଉଁଟାକି ଆପଣଙ୍କୁ କେଉଁଠାରେ ବି ନୋଟିଫିକେସନ୍ଟା ମିଳିବ ନାହିଁ ଅନଲାଇନ୍ ମାଧ୍ୟମରେ। ଏଇଟା ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ ଅଫିସିଆଲ୍ ୱେବସାଇଟ୍ରେ, ବହୁତ ଜଲ୍ଦି ଆପଣଙ୍କୁ ଏଇ ଭ୍ୟାକାନ୍ସି ବଢ଼ିବା ନୋଟିସ୍ଟି ବି ମିଳିଯିବ। ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ଆପଣଙ୍କର କେଉଁଠୁ ଆସିଛି ନା ଆପଣଙ୍କର ଯେଉଁ IAS ଅଛନ୍ତି ଶ୍ରୀ ସତ୍ୟବ୍ରତ ସାହୁ, ତ ତାଙ୍କ ପାଖରୁ କରାଯାଇଛି। ଏଇଟା ଆପଣମାନଙ୍କର କାହା ପାଖକୁ ନା ଆକାଉଣ୍ଟାଣ୍ଟ ଜେନେରାଲ ଏଇ ଓଡ଼ିଶା ଭୁବନେଶ୍ୱର, ଦି ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା ଭୁବନେଶ୍ୱର ପାଖକୁ। କ'ଣ ନା creation of 720 post of Sepoy in various battalion as deployment of reserve post of created Special Security Battalion Puri. ତ ପୁରୀ ପାଇଁ ଆପଣଙ୍କର ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ ପାଇଁ କିଛି ଭ୍ୟାକାନ୍ସି ଆଡ଼୍ କରା, ଯେଉଁଟା 720 ପଦବୀର। ପୂର୍ବରୁ ଆପଣଙ୍କୁ କହିଥିଲି ଯେ ପୁରୀ ବାଟାଲିୟନ ପାଇଁ ନିହାତି ଭର୍ତ୍ତି ଆସିବ, ନିହାତି ଭର୍ତ୍ତି ଆସିବ। ଆପଣଙ୍କୁ କମେଣ୍ଟରେ ବହୁତ ପିଲା ବି କହିଥିଲେ, ଭାଇ ନାଇଁ ଆସିବନି, ଆପଣ କେମିତି କହୁଛନ୍ତି ଭାଇ? କିନ୍ତୁ ଦେଖ, ମୁଁ ପ୍ରୁଫ୍ ଏବେ ଆପଣଙ୍କୁ ଦେଇଦେଲି କ୍ଲିଅର୍ ଆପଣଙ୍କ ପାଖରେ ଯେ ଭ୍ୟାକାନ୍ସି ଓଡ଼ିଶାର ପୁରୀ ବାଟାଲିୟନ ପାଇଁ ଆସିବ। ଆଡ଼େ ଆପଣଙ୍କ ନୋଟିସ୍ ବି ହେଇଗଲା। ତ ସେଥିରେ ଆପଣଙ୍କର କ'ଣ ସବୁ ନୋଟିଫିକେସନ୍ କ'ଣ କ'ଣ ରହିଛି ଦେଖନ୍ତୁ। The newly created Special Suraksha Battalion Puri is hereby renamed as the Swatantra Srimandir Suraksha Bahini, SSMBP Puri. ତ ପୁରୀ ପାଇଁ ଗୋଟେ ନୂଆ ବାଟାଲିୟନ୍ ତିଆରି ହେବ, ତାର ନାଁ କ'ଣ ରହିଲା ଆପଣମାନେ ଦେଖିପାରିଲେ। ତାପରେ ଦେଖିପାରୁଥିବେ କେଉଁ କେଉଁଠି ଆପଣଙ୍କର ଦେଖନ୍ତୁ ରହିଛି। Moreover, sanction of Governor hereby accorded of creation 720 post of Sepoys level 5 pay matrix under OSRP rules 2017 in various battalions across the state as indicated the table below. Development of reserve equal number of post Sepoy created by department earlier.
ତ ଆପଣ ଦେଖନ୍ତୁ, କେଉଁଠି କେଉଁଠି କେତେ ପଦବୀ ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟ୍ରେନ୍ଥ, ଆପଣଙ୍କ ଷ୍ଟ୍ରେନ୍ଥ କେତେ ରହିଛି। ଓଏସ୍ଏପି ବାଟାଲିୟନ୍ ଢେଙ୍କାନାଳରେ 439 ପଦବୀ ଆପଣଙ୍କର ଡିପ୍ଲୟ ହେବେ, 291 ପଦବୀ। ସାଙ୍କସନ୍ ଟୋଟାଲ୍ ହେବ ଆପଣଙ୍କର 730 ପଦବୀ। ଦେଖନ୍ତୁ, 720 ପଦବୀ କେଉଁଠୁ କେଉଁଠୁ ଆପଣଙ୍କର ଆଡ଼୍ କରିକି ପୁରୀ ବାଟାଲିୟନ୍। ଦେଖନ୍ତୁ, ପୁରୀ ବାଟାଲିୟନ୍ ଡାଇରେକ୍ଟ ଗୋଟେ ବାଟାଲିୟନ୍ ତିଆରି ହେବନି। ଯେମିତି ଆପଣଙ୍କ ଢେଙ୍କାନାଳ ବାଟାଲିୟନ୍ରେ କିଛି ପଦବୀ ରହୁଥିଲା, ସେଥିରୁ କିଛି ପଦବୀ ମାନେ କିଛି ପୋଷ୍ଟରୁ କିଛି ପଦବୀ ରହୁଥିଲା ପୁରୀ ଜଗନ୍ନାଥ ବାଟାଲିୟନ୍ ପାଇଁ, ସେମିତି ଆପଣଙ୍କର ଟୋଟାଲ୍ ପାଞ୍ଚଟା ବାଟାଲିୟନ୍ରେ ଆଡ଼୍ କରାଯିବ ଭାକାନ୍ସି, ଯେଉଁଠିକୁ ପୁରୀ ବାଟାଲିୟନ୍ ପାଇଁ ସ୍ପେଶିଆଲ୍ ସେଇଠୁ ଫୋର୍ସ ନିଆଯିବ ପୁରୀ ବାଟାଲିୟନ୍ ପାଇଁ। ଦେଖନ୍ତୁ, କେଉଁଠି କେଉଁଠି ଆଡ଼୍ ହେବ। ଦେଖନ୍ତୁ, କେତେ କେତେ ତାଙ୍କର ଭାକାନ୍ସି ରହିଥିଲା ଆଗରୁ, ସେଇଟା ଆପଣମାନେ ପ୍ରଥମ କଲମରେ ଦେଖିପାରିବେ। ଯେମିତି ଢେଙ୍କାନାଳ ବାଟାଲିୟନ୍ 439 ପଦବୀ ମାନେ ଥିଲା, ତା ଦେହରେ ଆଡ଼୍ କରାଯିବ 291ଟି। କେଉଁଥିପାଇଁ ନା ପୁରୀ ବାଟାଲିୟନ୍ ପାଇଁ। ନେକ୍ସଟ ଆପଣଙ୍କର ଫୋର୍ଥ ଓଏସ୍ଆଇ ବାଟାଲିୟନ୍ ରାଉରକେଲା, ଯେଉଁଥିରେ କି 702 ପଦବୀ ଥିଲା, ସେଥିରେ ଆପଣଙ୍କର 28ଟି ପଦବୀ ଆଡ଼୍ କରାଯିବ ପୁରୀ ବାଟାଲିୟନ୍ ପାଇଁ। ନେକ୍ସଟ ଆପଣଙ୍କର ଫାଇଭ୍ ଓଏସ୍ଆଇ ବାଟାଲିୟନ୍ ବାରିପଦା, ସେଇଠି 600 ପଦବୀର, 625 ପଦବୀର ମାନେ ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲା, ସେଇଠି ଆପଣଙ୍କର 105 ପଦବୀ ଆଡ଼୍ ହେବ ପୁରୀ ବାଟାଲିୟନ୍ ପାଇଁ। ତାପରେ ଓଏସ୍ଏପି ବାଟାଲିୟନ୍ ଛତ୍ରପୁରରେ 649 ପଦବୀ, ମାନେ ସେଇଠି ରହିଛନ୍ତି ଏବେ ଫୋର୍ସେସ୍, ସେଥିରେ ଆଉ ଆଡ଼୍ ହେବ 81ଟି ପଦବୀ ପୁରୀ ବାଟାଲିୟନ୍ ପାଇଁ। ତାପରେ ଫୋର୍ଥ ଓଏସ୍ଏପି ଏସ୍ଏସ୍ ବାଟାଲିୟନ୍ରେ 514ଟି ପଦବୀ ଆଗରୁ ଥିଲା, ଯେଉଁଥିରେ କି ଏତିକି ଫୋର୍ସ ଥିଲା, ସେଥିରେ ଆଉ 215 ଆଡ଼୍ ହେବ ରିଜର୍ଭ ବାଟାଲିୟନ୍ ପୁରୀ ପାଇଁ। ଟୋଟାଲ୍ 720 ପଦବୀ ଆପଣଙ୍କର ଆଡ଼୍ ହେବ ଏଇ ବାଟାଲିୟନ୍ରେ ପୁରୀ ପାଇଁ ଆଡ଼୍ ହେବ। ତ ଏଇ ବାଟାଲିୟନ୍ ଯେଉଁମାନେ ଆପ୍ଲାଏ କରିଛ, ସେଥିରୁ କିଛି ପିଲାଙ୍କୁ ଅଲଗା କରିକି ସେଥିରୁ ମାନେ ସିଲେକ୍ସନ୍ ପରେ ସେଇଟା ଅଲଗା କରିକି ସେଥିରୁ ପୁରୀ ବାଟାଲିୟନ୍ ପାଇଁ କିଛି ଫୋର୍ସ ଗଠନ କରାଯିବ, ସେଟା ଯେଉଁମାନେ କି ସେଇଠୁ ପୁରୀ ପାଇଁ ଡ୍ୟୁଟି ପାଇଁ ଯିବେ। ଯେମିତି ଢେଙ୍କାନାଳ ବାଟାଲିୟନରେ ପୂର୍ବରୁ ପୁରୀ ପାଇଁ ଡ୍ୟୁଟି ପାଇଁ ଯାଉଥିଲେ, ପୁରୀ ବାଟାଲିୟନରୁ ଫୋର୍ସେସ୍ ୟୁଜ୍ ହେଉଥିଲା ଆପଣଙ୍କର ପୁରୀ ବାଟାଲିୟନ ପାଇଁ, ଢେଙ୍କାନାଳ ବାଟାଲିୟନରୁ ଫୋର୍ସେସ୍ ୟୁଜ୍ ହେଉଥିଲା। ସେମିତି ଆପଣଙ୍କର ଭାକାନ୍ସି ଗୁଡ଼ିକ ଏଇଠୁ ନିଆଯିବ ଆପଣଙ୍କର ଜଏନ୍ କରିବା ପାଇଁ କେଉଁଠିକି ନା ପୁରୀ ବାଟାଲିୟନ୍ ପାଇଁ। ତ ସେଇଥିରୁ ଆପଣଙ୍କର କିଛି ଯେମିତି ଆପଣଙ୍କର ଯେମିତି ଅଲଗା ଫୋର୍ସେସ୍ରେ ରହିଛି, ଆପଣଙ୍କର ପାରାମିଲିଟାରୀରେ ଯେମିତି ଫୋର୍ସେସ୍ ରହିଛି, ଏସ୍ଓଜି ପାଇଁ ସେଥିରୁ ଅଲଗା ବାହାର କରିକି ନିଆଯାଏ ଫୋର୍ସେସ୍ରୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ସେଇଭଳି ଆପଣଙ୍କର ପୁରୀ ବାଟାଲିୟନ୍ ପାଇଁ ସେଥିରୁ କିଛି ସାଙ୍କସନ୍ ପୋଷ୍ଟରୁ ଆପଣଙ୍କର ଭ୍ୟାକାନ୍ସି ବାହାର କରିକି ନିଆଯିବ ଆପଣଙ୍କର ଜଏନିଂ ପାଇଁ। କେଉଁଠୁ ନା ଏଇ ବାଟାଲିୟନରୁ ଷ୍ଟ୍ରେନ୍ଥ ଆଡ଼୍ କରାଯିବ, ସେଇଥିରୁ ପୁରୀ ବାଟାଲିୟନ୍ ପାଇଁ ଫୋର୍ସେସ୍ ଅଲଗା କରାଯିବ। ତ ଏଇଟା ଥିଲା ଆପଣମାନଙ୍କର ଅଫିସିଆଲ୍ ନୋଟିସ୍, ଯେଉଁଟା ଆପଣଙ୍କୁ କେଉଁଠି ବି ୱେବସାଇଟ୍ରେ ମିଳିବ ନାହିଁ। ଆଉ ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣଙ୍କର ଫର୍ମ ଆପ୍ଲାଏର ଡେଟ୍ ସରିଲା ପରେ ବହୁତ ଜଲ୍ଦି ଆପଣଙ୍କୁ, କାରଣ 30 ତାରିଖରେ ଲାଷ୍ଟ ଡେଟ୍, ଆପଣଙ୍କର ଫର୍ମଟା ଯେଉଁ ଡେଟ୍ଟାକୁ ଏକ୍ସଟେଣ୍ଡ କରାଗଲା ଦଶହରା ଛୁଟି ପାଇଁ। ତ ନେକ୍ସଟ ଆପଣଙ୍କର ଦଶହରା ଛୁଟି ପାଇଁ ଯେଉଁ ଏକ୍ସଟେଣ୍ଡ କରାଯାଇ ଡେଟ୍, ସେଇ ଡେଟ୍ ପରେ ପରେ ହିଁ ଆପଣଙ୍କୁ ବହୁତ ଜଲ୍ଦି ଅଫିସିଆଲି ୱେବସାଇଟ୍ରେ ଶୋ କରିଦିଆଯିବ କି ଆପଣଙ୍କ 720 ପଦବୀ ଏକ୍ସଟ୍ରା ଆଡ଼୍ କରାଗଲା ଓଏସ୍ଏପି ଆର୍ବିରେ। ଆର୍ବିରେ ତ ପୋଷ୍ଟ ଆଡ଼୍ ହେବନି, ଓଏସ୍ଏପି ପାଇଁ 720 ପଦବୀ ଆଡ଼୍ ହେଲା। ଏଇ ପାଞ୍ଚଟା ଯେଉଁ ବାଟାଲିୟନ୍ ହୋଇ ସେଇ ବାଟାଲିୟନ୍ରେ ପୋଷ୍ଟ ଆଡ଼୍ ହେବ, ତ ସେଇ ବାଟାଲିୟନ୍ର ପୋଷ୍ଟ ଗୁଡ଼ିକ ବି ଇନକ୍ରିଜ୍ ହେଇଯିବ। ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଲା ଏଇଟା ଯେ ବହୁତ ଜଲ୍ଦି ଆପଣଙ୍କର ଓଏସ୍ଏପିରେ ପୋଷ୍ଟ ବଢ଼ିବା ପାଇଁ ଯାଉଛି। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ବି ଇନଫର୍ମେସନ୍ କରିଥିଲି କି ବହୁତ ଜଲ୍ଦି ଆପଣଙ୍କର ସିଟ୍ ବଢ଼ିବ, ତ କନଫର୍ମ ଅପଡ଼େଟ୍ ଆପଣଙ୍କୁ ଦେଇଦେଲି। ବାକି ନେକ୍ସଟ ଦେଖୁନାହାନ୍ତି ଏବେ ଆପଣଙ୍କର ପୁରୀ ବାଟାଲିୟନ୍ ପାଇଁ ଦେଖନ୍ତୁ କେତେ ଗୁଡ଼ିଏ ପୋଷ୍ଟ ବର୍ତ୍ତମାନ କ୍ରିଏଟ୍ କରାଯାଉଛି। ଦେଖନ୍ତୁ, ପୁରୀ ବାଟାଲିୟନ୍ ପାଇଁ ଆପଣଙ୍କର କେତେ ପୋଷ୍ଟ, ମାନେ ଆଗକୁ ଆପଣଙ୍କର କେଉଁ କେଉଁ ପୋଷ୍ଟ ଗୁଡ଼ିକ ଆସିବା ପାଇଁ ଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରୀ ବାଟାଲିୟନ୍ ପାଇଁ ଆପଣଙ୍କ କମାଣ୍ଡାଣ୍ଟ ଗୋଟେ ଆସିବେ, ମାନେ ପୁରା ପୋଷ୍ଟ କ୍ରିଏଟ୍ କରାହେବ ଦୁଇଟା, ଡେପୁଟି କମାଣ୍ଡାଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ 10ଟା, ଇନ୍ସପେକ୍ଟର ଆର୍ମଡ ଆଠଟା, ତାପରେ ସବ୍ ଇନ୍ସପେକ୍ଟର 31ଟା। ବାକି ଦେଖନ୍ତୁ, ଓଏସ୍ଏପିରେ ଆପଣଙ୍କର ହାବିଲଦାର ଜେନେରାଲ 240ଟା, ସିପେଇ 720ଟା, ଟୋଟାଲ୍ ଆପଣଙ୍କର 1083 ପଦବୀ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ପୁରୀ ବାଟାଲିୟନ୍ ପାଇଁ ଆପଣଙ୍କର ପୋଷ୍ଟ କ୍ରିଏଟ୍ ହେବ ମିନିମମ୍ 1000 ପ୍ଲସ୍। ଆପଣମାନେ ପୂର୍ବ ଭିଡ଼ିଓ ବି ମୋର ଦେଖିପାରିବେ। ଓଏସ୍ଏପି ଆଇଆର୍ବିର ଭିଡ଼ିଓ ଯେତେବେଳେ ମୁଁ 1440ର ଭିଡ଼ିଓ କରିଥିଲି, ଏଇଟା ଆପଣମାନଙ୍କୁ ମୁଁ କହିଥିଲି ଯେ ପୁରୀ ବାଟାଲିୟନ୍ ପାଇଁ ମିନିମମ୍ 1000 ପଦବୀ ଭ୍ୟାକାନ୍ସି ଆସିବ, ଯେଉଁଥିରେ କି ଆପଣଙ୍କର ଅଲଗା ଅଲଗା ଡିପାର୍ଟମେଣ୍ଟରେ ଭ୍ୟାକାନ୍ସି ରହିବ। ଆପଣମାନଙ୍କୁ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ମିଳିଥିବ, କିନ୍ତୁ ଆପଣମାନେ ଚାହିଁବେ ନିଜେ ଯାଇକି ସର୍ଚ୍ଚ କରିକି ମୋର ଓଏସ୍ଏପି ଆର୍ 1440 ପଦବୀର ଯେଉଁ ଭିଡ଼ିଓ ମୁଁ କରିଥିଲି କି କେତେ ଭ୍ୟାକାନ୍ସି ଆସିବ, ତାପରେ ଗୋଟେ ଭିଡ଼ିଓ କରିଥିଲି। ଚାହିଁବ ଯଦି ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ସେଇଥିରେ ମୁଁ ଆପଣଙ୍କୁ କନଫର୍ମ କହିଥିଲି କି 1000 ପଦବୀ ନିହାତି ଆସିବ ପୁରୀ ବାଟାଲିୟନ୍ ପାଇଁ ଅଲଗା ଅଲଗା ପୋଷ୍ଟ ଉପରେ। ଖାଲି ଓଏସ୍ଏପି ଆର୍ବିରେ ଆସିବନି, ମାନେ ସିପିଆଇରେ ଆସିବନି, ଆପଣଙ୍କର ସବୁ ପଦବୀରେ ଆସିବ। ତ ସେଇଟା ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ଆପଣମାନେ ନିଜେ ସ୍ୱଚକ୍ଷୁରେ ପ୍ରୁଫ୍ ସହିତ ଦେଖିପାରିଲେ। ଆପଣମାନଙ୍କୁ ମୁଁ ଯେମିତି କହିଥିଲି ସେଗୁଡ଼ିକ ଅପଡ଼େଟ୍ ଦେଲି ଆପଣମାନଙ୍କୁ। ଏଇଟା 100% ଅଫିସିଆଲି ଅପଡ଼େଟ୍। ଆଉ ବହୁତ ଜଲ୍ଦି ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ରେ ବି ଏଇ ଯେଉଁ ନ୍ୟୁଜ୍ଟା ଦେଖିବା ପାଇଁ ମିଳିଯିବ। ଆଉ ଯେଉଁମାନେ ଓଏସ୍ଏପି ଆଇଆର୍ବିର ଫର୍ମ ପକାଇଛ, ମୋତେ ନିହାତି କମେଣ୍ଟରେ ଜଣାଇବେ କି ତୁମେ କେଉଁ ବାଟାଲିୟନ୍ର ଫର୍ମ ଆପ୍ଲାଏ କରିଛ। ଆଉ ନେକ୍ସଟ କଥା ହେଉଛି, ଆପଣମାନେ ଯେଉଁମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖୁଛ କି ଭାଇ କଟଅଫ୍ ଏଇଠି ଅଧିକ ଯିବ, ସେଇଠି ଅଧିକ ଯିବ, ବହୁତ ସାରା କମେଣ୍ଟ କରୁଛ ବା ମେସେଜ୍, କମେଣ୍ଟ ତ ନାହିଁ, ଭିଡ଼ିଓ ମୁଁ କରିପାରୁନି, ତ ମେସେଜ୍ କରୁଛ ପର୍ସନାଲ୍, ଯେଉଁମାନେ ମୋ ସହିତ ଚିହ୍ନା ଅଛ, ତ ଭାଇ ପଚାରୁଛ ଭାଇ ଆମେ କେଉଁଠି ଫର୍ମ ଆପ୍ଲାଏ କଲେ ବେଟର୍ ହେବ। ବହୁତ ପିଲା ଏମିତି କୋଶ୍ଚିନ୍ କରିଥିଲେ। ଭାଇ ଦେଖ, କଟଅଫ୍ ଉପରେ କେହି ବି ଆପଣଙ୍କୁ କହିପାରିବେ ନାହିଁ କନଫର୍ମ ଅପଡ଼େଟ୍।
ଖାଲି ଭ୍ୟୁଜ୍ ପାଇଁ ସମସ୍ତେ ଭିଡ଼ିଓ ବନାଉଛନ୍ତି ୟୁଟ୍ୟୁବରେ। ମୁଁ ଆପଣଙ୍କୁ ଗୋଟେ 100% କନଫର୍ମ ନ୍ୟୁଜ୍ କହୁଛି। ଆପଣ ଯେଉଁଠି ବି ବାଟାଲିୟନ୍ ଆପ୍ଲାଏ କରନ୍ତୁ, କମ୍ପିଟିସନ୍ ତ ନିହାତି ରହିବ, କାରଣ ପୋଷ୍ଟ ହେଉଛି 1360, ଓଡ଼ିଶାରେ ପିଲାଙ୍କ ସଂଖ୍ୟା 5 ଲକ୍ଷ ପ୍ଲସ୍ ଫର୍ମ ଆପ୍ଲାଏ ହେଇଛି। ତ ମିନିମମ୍ ସବୁଠି ତ କମ୍ପିଟିସନ୍ ରହିବ, ଆପଣ ଯେଉଁଠି ଆପ୍ଲାଏ କରନ୍ତୁ। କିଏ ଭାବୁଛି କି ମୁଁ ଯଦି ସେଇ ଆମର ମାଲକାନଗିରି ସାଇଡ଼୍, ସେଇ ସାଇଡ଼୍ରେ ଫର୍ମ ଆପ୍ଲାଏ କରୁଛି, ମୁଁ ସେଫ୍ ରହିବି? ଜମା ବି ନାହିଁ। ଯେଉଁ କାଟାଗୋରୀ ଆପଣ ହୁଅନ୍ତୁ, ଜେନେରାଲ୍ କଥା ମୁଁ କହୁଛି, କାରଣ SC ବିସିରେ ପୋଷ୍ଟ ନାହିଁ। ୟୁଆର୍ରେ ଯେଉଁମାନେ ଆପ୍ଲାଏ କରିଛ, ମିନିମମ୍ 70+ ମାର୍କ ତୁମକୁ ଦରକାର ଗୋଟେ ସିଟ୍ ସିକ୍ୟୋର ପାଇଁ। ତାଠୁ କମ୍ ମାର୍କ ହେଲେ ବହୁତ କମ୍ ଚାନ୍ସ ତୁମେ ସିଲେକ୍ଟ ମାନେ ସିଟ୍ ପାଇବ ବୋଲି। କି SC ଏସ୍ଟିରେ ଯେଉଁମାନେ ପିଲା ରହିଛ, ମିନିମମ୍ 60+ ଟାର୍ଗେଟ୍ କରିକି ଚାଲ। ନିହାତି ଆପଣ ଯେଉଁଠି ବି ଆପ୍ଲାଏ କରିଛନ୍ତି, ଆପଣଙ୍କର ନିହାତି ଗୋଟେ କନଫର୍ମ ଆପଣଙ୍କୁ ସିଟ୍ ମିଳିଯିବ। ଏତିକି ଆପଣମାନଙ୍କ ପାଇଁ ମୁଁ ଅପଡ଼େଟ୍ ଦେବା ପାଇଁ ଚାହିଁବି। ନେକ୍ସଟ ଆପଣଙ୍କ ସିଲାବସ୍ ରିଲେଟେଡ଼ ଭିଡ଼ିଓ ବହୁତ ଜଲ୍ଦି ମୁଁ ଅପଲୋଡ଼ କରିଦେବି ଚ୍ୟାନେଲରେ। ଯେଉଁମାନେ ସିଲାବସ୍ ପାଇଁ ବହୁତ ପିଲା ମେସେଜ୍ କରୁଥିଲେ, ଭାଇ ସିଲାବସ୍ ଛାଡ଼, ସିଲାବସ୍ ଛାଡ଼। ଆଉ କମ୍ପ୍ଲେନ୍ ଥିଲା କି ଭାଇ, ତୁମେ କାହିଁକି ଆଉ ଭିଡ଼ିଓ ବନଉନ OSAP RB ଉପରେ? ଭାଇ, ଏବେଠାରୁ ଆପଣଙ୍କୁ ଫୁଲ୍ ଅପଡ଼େଟ୍ ମିଳିବ OSAP ଆରବିର, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ଭ୍ୟାକେନ୍ସି ଆଗକୁ ଆସୁଛି, ତା ଉପରେ ଅପଡ଼େଟ୍ ନିହାତି ନିହାତି ରୂପେ ଚ୍ୟାନେଲରେ ମିଳିବ। ଏଇଭଳି ଭଲ ପାଇବା, ଏଇଭଳି ବିଶ୍ୱାସ ମୋ ଉପରେ ସମସ୍ତେ ରଖିଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼, ଆପଣଙ୍କର OSAP RB related ଯାହା ବି ଜବ୍ ଅପଡ଼େଟ୍ ଆସିବ, ଆପଣଙ୍କୁ ଚ୍ୟାନେଲରେ ପ୍ରଥମରୁ ପ୍ରଥମେ ଆପଣଙ୍କର ଅପଡ଼େଟ୍ ଏମିତି ଯେମିତି ଏଇ ଅପଡ଼େଟ୍ଟା ମିଳିଲା ପ୍ରଥମରୁ ପ୍ରଥମେ, ସେଇଭଳିଆ ସବୁ ଅପଡ଼େଟ୍ ଗୁଡ଼ିକ ପ୍ରଥମରୁ ପ୍ରଥମେ ଚ୍ୟାନେଲରେ ଆପଣଙ୍କୁ ନିହାତି ରୂପରେ ଆଉ 100% କନଫର୍ମ ନ୍ୟୁଜ୍ ହିଁ ଆପଣଙ୍କୁ ଚ୍ୟାନେଲରେ ମିଳିବ। ଆପଣଙ୍କୁ ଏଇଭଳିଆ ଯେମିତି ଅଲଗା ୟୁଟ୍ୟୁବରେ ଆପଣଙ୍କର ମିଳୁଛି କ'ଣ, କନଫର୍ମ ନ ହେଇକି ପିଲାଙ୍କୁ ଅପଡ଼େଟ୍ ଦେଉଛନ୍ତି, ପରେ ଜଣାପଡ଼ୁଛି ସେଇଟା ଫେକ୍ ନ୍ୟୁଜ୍। ତ ଆପଣମାନଙ୍କୁ କନଫର୍ମ ନ୍ୟୁଜ୍ ଆମ ଚ୍ୟାନେଲ୍ ମାଧ୍ୟମରେ, confirm update, 100% real news ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିବ। ଯେଉଁଭଳି ଆପଣଙ୍କର ଭରସା ଅଛି, ଭଲ ପାଇବା ଅଛି, ମୁଁ କେବେ ବି ସେ ଭରସା ଭଲ ପାଇବାକୁ ଆପଣଙ୍କର କେବେ ବି ମୁଁ ହରାଇବା ପାଇଁ ବା ନିଷ୍ଫଳ କରିବା ପାଇଁ ଦେବି ନାହିଁ। କେବେ ବି ଆପଣଙ୍କୁ ମୁଁ ଭୁଲ ଇନଫର୍ମେସନ୍ ଦେବି ନାହିଁ। ସବୁବେଳେ ଟ୍ରାଏ କରିବି ଆପଣଙ୍କୁ 100% ରିଅଲ୍ ନ୍ୟୁଜ୍ ଦେବା ପାଇଁ। ଜୟ ହିନ୍ଦ, ଜୟ ଭାରତ।